ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ପାଇଁ ମୋଦିଙ୍କୁ ଭେଟିଲେ ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଘଣ୍ଟା ଘଣ୍ଟା ଆଲୋଚନା କରିବା ପରେ ମୋଦିଙ୍କୁ କହି ଚାଲିଲେ ଅନେକ ସାରା ଗୁପ୍ତ କଥା, ଯେଉଁ କଥା ଶୁଣିବା ପରେ ଯୁଦ୍ଧ ପାଇଁ ମିଳିଲା ଏକ ବଡ଼ ସଂକେତ। ହଁ ଆଜ୍ଞା, ଏହି ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ହୋଇଥିଲା। ବୈଠକ ପ୍ରାୟ ଅଧଘଣ୍ଟା ଧରି ଚାଲିଥିବା ବେଳେ ଆକ୍ରମଣ ପରେ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଦୁଇ ନେତା ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମୋଦିଙ୍କ ସହ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଏବଂ ଏହାର ପ୍ରଭାବ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ଯାହା ଜମ୍ମୁ ଏବଂ କାଶ୍ମୀର ଉପରେ ସର୍ବାଧିକ ପ୍ରଭାବ ପକାଇବ। ଏହି ଆତଙ୍କବାଦୀ ଆକ୍ରମଣ ପରେ ଓମାର ଅବଦୁଲ୍ଲା ଏକ ଦୃଢ଼ ବାର୍ତ୍ତା ଦେଇ କହିଥିଲେ ଯେ ତାଙ୍କର ରାଜନୀତି ଏତେ ନିମ୍ନ ସ୍ତରରେ ନାହିଁ ଯେ ଏହି ଦୁଃଖଦ ସମୟରେ ନିଜ ସରକାରଙ୍କଠାରୁ ପୂର୍ଣ୍ଣ ରାଜ୍ୟ କ୍ଷମତା ସେ ଦାବି କରିପାରିବେ। କେବଳ ସେତିକି ନୁହଁ, ଅନ୍ୟପଟେ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି ନୌସେନାର ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ, ଯାହାଫଳରେ ଭାରତ ଏକ ବଡ଼ ଆକ୍ସନ ନେଇପାରେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ତେବେ ମୋଦିଙ୍କ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଏହି ବୈଠକ ହୋଇଥିଲା। ତିନି ସେନା ମୁଖ୍ୟଙ୍କ ସହ ବୈଠକର ଗୋଟିଏ ଦିନ ପରେ ପୁଣି ନୌସେନା ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ତେବେ ଅନ୍ୟପଟେ ଗତକାଲି ଭାରତ ମଧ୍ୟ ଏକ ବଡ଼ ଆକ୍ସନ ନେଇଛି ପାକିସ୍ତାନ ବିରୋଧରେ, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ସହ ସବୁ ସମ୍ପର୍କ ଛିନ୍ନ କରିଛନ୍ତି, ତାହା ଆମଦାନୀ ରପ୍ତାନୀଠୁ ଆରମ୍ଭ କରି ଜଳଚୁକ୍ତି ପର୍ଯ୍ୟନ୍ତ ସବୁ ସମ୍ପର୍କ ତୁଟାଇ ଦେଇଛନ୍ତି ମୋଦି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।